ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡ। କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ ଅଭିଯୁକ୍ତ ରତିକାନ୍ତ ଦାସଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ରହିଛି। ଜରିମାନା ଅନାଦେୟ ଅଧିକ 6 ମାସ ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। 2016 ମସିହା ଅଗଷ୍ଟ 28 ତାରିଖରେ କଟକ ସଦର ଅଞ୍ଚଳର ଏକ ଗାଁରେ ନାବାଳିକାକୁ ଦୁଷ୍କର୍ମ କରିଥିଲା ମନ୍ଦିରର ପୂଜକ ରତିକାନ୍ତ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ରତିକାନ୍ତ ଦାସ ନାଁରେ ଆଇପିସିର ଧାରା 376 ଓ ପକ୍ସୋ ଆକ୍ଟ 6ରେ ଚାର୍ଜସିଟ୍ ଦାଖଲ ହୋଇଥିଲା। 20 ଜଣ ସାକ୍ଷୀ ଓ 26ଟି ତଥ୍ୟ ପ୍ରମାଣ ଆଧାରରେ ଏହି ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର କୋର୍ଟ। ଏହା ସହିତ ପୀଡ଼ିତା କ୍ଷତିପୂରଣ ଆଇନ ଅନୁଯାୟୀ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ରହିଛି।
ସେକ୍ସନ 6 ପୋକ୍ସୋ ଆକ୍ଟରେ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ 10,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଲେ। 10,000 ଟଙ୍କା ଜୋରିମାନା ଅନାଦାୟ 6 ମାସ ସଶ୍ରମ କାରାଦଣ୍ଡ ପ୍ରଦାନ କରିଛନ୍ତି। ତା ବ୍ୟତୀତ ପୀଡ଼ିତାକୁ 7 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବା ପାଇଁ ଭିକ୍ଟିମ୍ କମ୍ପେନସେସନ୍ ଆକ୍ଟରେ ନିର୍ଦ୍ଦେଶ ଦେଇଛନ୍ତି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିକୁ ଏବଂ ଏଥିରେ 4 ଲକ୍ଷ ଟଙ୍କା 6 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ହେବ ଏବଂ 3 ଲକ୍ଷ ଟଙ୍କା ପୀଡ଼ିତାକୁ କ୍ୟାସ୍ ଆକାରରେ ପ୍ରଦାନ କରାଯିବା ପାଇଁ ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ବିଚାରପତି ଆଦେଶ ଦେଇଛନ୍ତି।